ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଝିଅ ନାଁ କହିଲେ ହଉ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଝିଅ ନାଁ?
ତପସ୍ୱିନୀ ସେଠୀ।
ତପସ୍ୱିନୀ, ଏ ଭଲ ନାଁଟିଏ ବାପା ବାଛି ବୁଛି ଦେଇଛନ୍ତି। ଏ ତପସ୍ୱିନୀ କାହା ନାଁରେ ମା?
ଏଇଟା ଗଙ୍ଗାଧର ମେହେର। ହଁ, ତାଙ୍କର ପୁସ୍ତକର ଗୋଟେ।
ଗଙ୍ଗାଧର ମେହେରଙ୍କ ନାଁ ନୁହଁ, ତାଙ୍କ ପୁସ୍ତକର ନାଁ ତପସ୍ୱିନୀ। ସେ ତପସ୍ୱିନୀ କାହା ନାଁରେ ଲେଖିଥିଲେ? ସେ କାବ୍ୟଟି କାହା ନାଁରେ ଲେଖିଥିଲେ ସେ ପୁସ୍ତକଟି ମନେ?
ସୀତାଙ୍କ ନାଁ।
ହଁ, ଭଲ। କ'ଣ ପାଠ ପଢୁଛ?
ମୋର 12th ହେଇଥାନ୍ତା, ଦେହ ଖରାପ ଯୋଗୁଁ ବନ୍ଦ ହେଇଗଲା।
12th ହେଇଥାନ୍ତା ନା? ଦେହ ଖରାପ କେବେଠାରୁ ହେଲା ମା?
2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି। 10th ପଢୁଥିଲ, ସେତିକି ବେଳଠୁ ପାଠ ପଢ଼ାରେ ଟିକେ ଏପଟ ସେପଟ। ଏବେ କ'ଣ କରୁଛ? ପଢ଼ାପଢ଼ି ଆଉ କରିପାରୁନ?
ନାଇଁ ସାର୍, ନାଇଁ।
କ'ଣ କେମିତି ତମକୁ ଲାଗୁଛି?
କଷ୍ଟ ତ ହେଉଛି ବହୁତ, ହେଲେ
କୁହ, କୁହ, କୁହ। କଷ୍ଟ ହଉଛି? କ'ଣ କେମିତି କଷ୍ଟ ହଉଛି?
ମୁଣ୍ଡ ଯନ୍ତ୍ରଣା ହେଉଛି।
ମୁଣ୍ଡରେ ଯନ୍ତ୍ରଣା ଆସୁଛି, ମାନେ କ'ଣ ଖାଇଲେ ବାନ୍ତି ହେଇଯାଉଛି ନା କ'ଣ? ବାବା କହୁଥିଲେ ଏବେ କ'ଣ କେମିତି ହଉଛି ଟିକେ କହିଲ।
ମାନେ ମୁଁ ଯେତେବେଳେ ମୋର ଅଧିକ ଦେହ ଖରାପ ଥିବ, ସେତେବେଳେ ମୁଁ 2 ଗୁଣ୍ଡା ଭାତ ଖାଇଲେ ମୋର ବାନ୍ତି ହେଇଯିବ।
ଆଚ୍ଛା
ଯାହା ଯାହା ଜିନିଷ ଯାହା ବି ଖାଇଲେ ବାନ୍ତି ହିଁ ହେବ।
ଆଚ୍ଛା,
ତ ସେଇଟା ପ୍ରାୟ ଗୋଟେ 20 ଦିନ କି ମାସେ ପାଖାପାଖି ଏମିତି ଚାଲେ।
ହଁ,
ତାପରେ ଆଉ ଥରେ ମେଡ଼ିସିନରେ କଭର କଲେ ଆଉ ଥରେ କଣ୍ଟିନ୍ୟୁ ଦେହ।
ମୁଣ୍ଡ ବୁଲେଇ ହବା,
ହଁ, ସେଗୁଡ଼ା ବି ହୁଏ।
ସେମିତି ଅଚେତ ହେଇକି ପଡ଼ି ରହିବା
ସେଇଟା ବେଳେବେଳେ ନ ଖାଇଲେ ପିଇଲେ ହୁଏ। ମୁଣ୍ଡ ପ୍ରାୟ ଟାଇମ୍ ବଥା ହୁଏ।
ପ୍ରାୟ ଟାଇମ୍ ବଥା ହଉଛି। ଏବେ କେତେ ଦିନ ହେଲା ଆଉ ସେଭଳି ବଥା ହେଇନି?
ଏବେ ଗୋଟେ 10-15 ଦିନ ହେଲା ଏବେ ହେଇନି।
ଏବେ 10-15 ଦିନ ହେଲା ହେଇନି। ଚଲାବୁଲା ଏସବୁ ଭିତରେ କିଛି ଫରକ ଜଣା ପଡୁନି?
ନାଇଁ, ଯନ୍ତ୍ରଣା ହୁଏ ବଟ୍ ଚଲାବୁଲା କରିପାରେ।
ଆଚ୍ଛା, ଆଜି ମହାପ୍ରଭୁଙ୍କ ଦର୍ଶନ କରିସାରିଲ ନା କରିବାକୁ ଯାଉଛ?
ହଁ, ଏବେ ଯାଉଛୁ କରିବା ପାଇଁ।
ଏବେ ଯାଉଛ ଦର୍ଶନ କରିବା ପାଇଁ। ପିଲାଟି ଭଲ ପାଠ ପଢୁଥିଲ?
ଆଜ୍ଞା।
ଖୁସି। ଦେଖନ୍ତୁ, ଏ ପିଲାର ମସ୍ତିଷ୍କରେ କ'ଣ ବ୍ରେନ୍ ମାନେ କ'ଣ ହେଇଛି?
ଶିରରେ ଶିର ଦବି ଯାଇଛି, ବ୍ଲଡ଼ ସାର୍କୁଲେସନ୍ ହେଉନି।
ଶିରଟି ଦବି ଯାଇଛି, ବ୍ଲଡ଼ ସର୍କୁଲେସନ୍ ହଉନି। କିନ୍ତୁ ଦେଖନ୍ତୁ, 10th ପଢ଼ୁଥିଲା, ତାର ପାଠ ପଢ଼ାରେ ମନ ଅଛି, ଏବେ ହେଇଥିଲେ +2 ହେଇଥାନ୍ତା। ମହାପ୍ରଭୁଙ୍କର କ'ଣ କେମିତି ଦୟା କେଜାଣି, ଇଏ କ'ଣ ଏମିତି କରୁଛନ୍ତି ସିଏ ଜାଣିଥିବେ। ତେବେ ମା ଗୋଟେ କାମ କର, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ଭଲ କି ପେଟେ ଅବଢ଼ା ଖାଇକି ଯାଅ। ତମ ଯେମିତି କହନ୍ତି ବେଳେବେଳେ ଖାଇଲେ ବାନ୍ତି ହେଇଯାଏ, ଦେଖ ପେଟେ ଅବଢ଼ା ଖାଇକି ଯାଅ, ଆଉ ଟିକେ ଧରିକି ପଳାଅ ଘରକୁ, ହେଲା? ଦେଖିବ ମୋତେ କାହିଁ ବିଶ୍ୱାସ ହେଉଛି ମହାପ୍ରଭୁ ତ ମୁଣ୍ଡିଆଟେ ମାରିବ, ଗରୁଡ଼ ସ୍ତମ୍ଭକୁ କୁଣ୍ଡେଇବ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଯେଉଁଠି ଆଙ୍ଗୁଠି ଚିହ୍ନ ଅଛି ସେଇଠି ମହାପ୍ରଭୁଙ୍କୁ ଚାହିଁକି ଯାହା କହିବା କଥା କହିବ। ମୁଁ କ'ଣ ପିଲା ଲୋକ ଦୋଷ କରିଥିଲି, ଯଦି କିଛି ଅଛି ଏଇଠି ତୁ ମୋତେ କ୍ଷମା କର, ଆଗକୁ ଆଉ ଯେମିତି ମୁଁ ଏ କଷ୍ଟ ନ ଭୋଗେ। ତାପରେ ଆଉ ଥରକୁ ଆସିବ, ଦେଖ ମହାପ୍ରଭୁ କ'ଣ କରୁଛନ୍ତି, ହେଲା?
ନିଶ୍ଚୟ।
କ'ଣ କହିବ ତମ ସାଙ୍ଗମାନଙ୍କୁ, କ'ଣ ବାର୍ତ୍ତା ଦବ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ପ୍ରଭୁ।
ତମେ ଦେଖ।
ଆଜ୍ଞା, ଦେଖୁ, ପ୍ରାୟ ଟାଇମ୍ ଦେଖୁ ଆମେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମହାପ୍ରଭୁ ମଙ୍ଗଳ କରନ୍ତୁ।